ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଆଉ ଗୋଟିଏ ଥଣ୍ଡା ପାଗରେ ନୂଆ ନୂଆ ବ୍ଲଗ୍ରେ, ୱାର୍କଆଉଟ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରୋହିତ ବଡ଼ାଇ ଆଉ ମୋ ସହିତ ମୋ ଭାଇ ଏକେ ଭାଇ। ତ ଦୁଇ ଜଣ ଆସିଯାଇଛୁ ସକାଳୁ ସକାଳୁ ୱାର୍କଆଉଟ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ପୁରା ଏକ ନମ୍ବର ପାଗ, ପୁରା ପଛ ଆଡ଼ର କୁହୁଡ଼ି ଆପଣମାନେ ଚେକ୍ଆଉଟ୍ କରିପାରୁଥିବେ। ଆଉ ବର୍ତ୍ତମାନ ଆମେ ୱାର୍କଆଉଟ୍ କରିବାକୁ ଯାଉଛୁ ଦୁଇ ଭାଇ। ତ ଚାଲନ୍ତୁ ଯିବା, ୱାର୍କଆଉଟ୍ କରିବା ଆଉ ନିଜକୁ କ'ଣ ରଖିବା?
ସୁସ୍ଥ ସବଳ।
ଚାଲ ଚାଲ, ଯିବା ଯିବା, ବାହାରି ପଡ଼ିବା। ଚାଲ ଟିକେ ଦୌଡ଼ିବା ନା କ'ଣ? ହଁ ଏକେ ଟିକେ ଦୌଡ଼ିବା, ଦୌଡ଼ିବା ତ ଚାଲ ଦୌଡ଼ିଦେବା ଟିକେ। ଆଉ ଏମିତି ସ୍ୱେଟର ପିନ୍ଧିକି ଦୌଡ଼ିବା ନା ଏମିତି? ହଁ, ଆଉ ଚାଲ ଦୌଡ଼ିବା। କାଚା ଆ ଧୀରେ ଧୀରେ ଚାବି ଧରୁଛୁ, ଚାଲ ଯିବା ଟିକେ ଦୌଡ଼ିଦେବା। ଏମିତି କିଛି ଦେଖିପାରୁଥିବେ ଆପଣମାନେ। ଏକେ ଭାଇ ଟିକେ ହାଇ ହଉ, ଏପଟେ ଏପଟେ।
ପିନ୍ଧିଦିଏ।
ଆଉ ପିନ୍ଧେ ପିନ୍ଧେ ପିନ୍ଧେ, ଏବେ ଦେଖିଦେ ଟିକେ ଏପଟେ ହେଇଛି। ଆଉ ତ ଆମେ ଧୀରେ ଧୀରେ ଦୌଡ଼ୁଛୁ, ଟିକେ ୱାର୍ମ ଅପ୍ ହେଇଯିବ ନା ଏକେ ହେଇଛି। ଆଉ ଲେକିନ୍ ଥଣ୍ଡା ଲାଗୁନି ନା କି ଆମେ ଏମିତି ପିନ୍ଧି ଦେଇଛେ ବୋଲି ଥଣ୍ଡା ଲାଗୁନି?
ପିନ୍ଧିଛି ବୋଲି ଲାଗୁନି।
ଆଉ ତ ଆମେ ପିନ୍ଧି ଦେଇଛେ ବୋଲି ଥଣ୍ଡା ଲାଗୁନି। ତ ସେମିତି କିଛି ତ ଧୀରେ ଧୀରେ ଆମେ ଟିକେ ବଡି ୱାର୍ମ ଅପ୍ କରିଦେଉ, ତାପରେ ଭେଟ ହେବା। ଆଉ ଏମିତି ଲାଗି ରୁହନ୍ତୁ ଭିଡ଼ିଓ ସହିତ। ଆଉ ତ ବର୍ତ୍ତମାନ ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବାକୁ ଯାଉଛୁ। ୱାର୍ମ ଅପ୍ ହେଇଗଲା, ଟିକେ ଦୌଡ଼ା ଦୌଡ଼ି କରିକି ପଳେଇ ଆସିଲୁ। ଏକେ ଭାଇ, ଏକେ ଭାଇ, ଏକେ ଭାଇ କୁଆଡ଼େ? ଏକେ ଭାଇ ଦେଖାଯାଉନି। ଏକେ ଭାଇ, ଏକେ ଭାଇ ଏପଟେ ଫୁଙ୍କି ଦେ, ଉଡ଼ିଯିବ। ତ ବର୍ତ୍ତମାନ ୱାର୍କଆଉଟ୍ କରିବା। ମୁଁ ଷ୍ଟାଣ୍ଡରେ ରଖିଦେଉଛି ଏଇଠି। ଆଉ ଏଠି ଏକେ 1, 2, 3, 4, 5, 6, 7, 8, 9, 10, 11, 12, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. 1, 2, 3, 4, 5, 6, 7, 8, 9, 10. Change, change. 1, 2, 3, 4, 5, 6, 7, 8, 9, 10. Change. 1, 2, 3, 4, 5, 6, 7, 8, 9, 10. Change. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. Relax. ତ ଏମିତି କିଛି ଚାଲୁଛି ଆମର ୱାର୍କଆଉଟ୍। କ'ଣ କି ଭାଇ, କେମିତି ଲାଗୁଛି?
ହଁ।
ଭାଇ, ଆମକୁ ଦେଖିପାରୁଥିବେ ପୁରା ମସ୍ତ ଅଛି, ପୁରା ଗରମ ଲାଗୁଛି, ଥଣ୍ଡା ଲାଗୁନି।
ଶୀତ ଦିନ ବଡି ହିଟ୍ ଆଉ।
ପୁରା ବଡି ହିଟ୍ ଏକ ନମ୍ବର ହେଇଗଲାଣି, ବଡି ହିଟ୍ ହେଇଗଲାଣି। ଯାଇକି ରାଉଣ୍ଡ ମାରିକି ପଳେଇ ଆସିଲୁ, ଟିକେ ୱାର୍ମ ଅପ୍ କରିଦେଲୁ ନା, ପଳେଇ ଆସୁଛି ନା। କାହାକୁ ଡାକିଲୁନି, ଆଉ ଆମେ ଦୁଇ ଜଣ ପଳେଇ ଆସିଲୁ। କ'ଣ?
ହଁ, ଶୀତ ଦିନ ୱାର୍କଆଉଟ୍ ଭଲ ମଜା।
ଶୁଅନ୍ତୁ ଟିକେ। ଆଉ ତ ସେମାନେ ସବୁ ଶୁଅନ୍ତୁ, ଆମେ ୱାର୍କଆଉଟ୍ କରିବା, ଟିକେ ଭଲ ଲାଗିବ। ତ ସେମିତି କିଛି ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ କ'ଣ ସ୍ୱେଟର ଖୋଲିନି, ଆପଣମାନଙ୍କୁ କ'ଣ ଲାଗୁଛି? ଥଣ୍ଡା ଗଲାଣି ଭାଇ? ଥଣ୍ଡା ଏବେ ନାହିଁ, ଆଉ ଗରମ ଲାଗିଲାଣି, ଖୋଲିଦେବି ଏବେ। ତ ସେମିତି କିଛି ତ ଆମକୁ ଲାଗିଲା କି କିଏ ଆସିନାହାନ୍ତି ଆଜି, ଭିଡ଼ିଓ ବନେଇ ପାରିବାନି, କିନ୍ତୁ ଭାଇ ରଖିଥିଲି ସେଇଠି, ପୁରା ଏକ ନମ୍ବର ଭିଡ଼ିଓ ବନାଇଛି। କ'ଣ?
ହଁ, ତ ଏଇଠି ପ୍ରାୟ ଲୋକ ଆସୁଛନ୍ତି ଦୌଡ଼ିବାକୁ।
ହଁ।
ତମେ ବି ଆସିପାରିବ, ଆସିପାରିବ ନାହିଁ, କାରଣ ଯାହାର ଲକ୍ଷ୍ୟ ଅଛି କି ମୋତେ ଏଇଟା ଆଗକୁ ଯାଇ କରିବା ଅଛି, ତ ସେମାନେ ହିଁ କେବଳ ଉଠିକି ଆସିପାରିବେ, ନହେଲେ ନାହିଁ। ଶୀତ ଦିନ ଉଠିକି ଆସିବା ବହୁତ କଷ୍ଟ।
ହଁ, ବହୁତ କଷ୍ଟ ଯେ ଲେକିନ୍
ଆମକୁ କଷ୍ଟ ହୁଏ, ଲେକିନ୍ ଆମର ଆଗକୁ ଦରକାର ଅଛି ଜିନିଷ, ଏଇସବୁ ହିଁ କରିବା ଅଛି ଆମକୁ।
ଏଇଟା ହିଁ ଆମ କର୍ମ।
ଉଠିବାକୁ ବାଧ୍ୟ, ହଁ।
ଏଇଟା ଆମ କର୍ମ ନା। ତ ଆପଣମାନେ ବି
ତମମାନଙ୍କ ପାଖରେ ବି ଯଦି କିଛି ସ୍ୱପ୍ନ ନାହିଁ, ଡ୍ରିମ୍ ନାହିଁ, ତାହେଲେ ତମେ ଉଠି ପାରିବନି।
ହଁ, ଇଏ ଠିକ୍ କହିଲା, ତମର ଯଦି ସ୍ୱପ୍ନ ନାହିଁ ଉଠି ପାରିବନି, ଲେକିନ୍ ନିଜକୁ ଯଦି ଫିଟ୍ ରଖିବାକୁ ଯଦି ଚାହୁଁଛନ୍ତି ଆପଣମାନେ, ତ ଏଇଟା ଡେଫିନେଟଲି ଆପଣମାନେ କରିପାରିବେ। ବେଶୀ କ'ଣ କିଛି ନାହିଁ ଭାଇ, ଗୋଟେ ଆଲାର୍ମ ଦେଇଦିଅ। ଯଦି ଉଠି ପାରୁନାହାନ୍ତି, ଗୋଟେ ଆଲାର୍ମ ଦେଇଦିଅନ୍ତୁ ଭାଇ, ଡେଫିନେଟଲି ଆରାମସେ ଉଠିଯିବେ। ମାଇଣ୍ଡ ସେଟ୍ ଖାଲି ରହିବା କଥା କି ହଁ, ମୋତେ ସକାଳୁ ଉଠିକି ବେଶୀ ନାହିଁ, ନିଜ ଶରୀରକୁ ଗୋଟେ ଘଣ୍ଟା ୟା ଫିର୍ ଅଧଘଣ୍ଟା ଦେବା ଅଛି। ତ ଡେଫିନେଟଲି ଏଇଟା ପସିବଲ୍ ଅଛି ଯଦି ଆପଣ ଚାହିଁବେ। ଯଦି ଆପଣମାନେ ଚାହିଁବେନି କି ନା ମୁଁ ଶୋଇବି ଭାଇ, ତ ଆପଣମାନେ ଶୁଅନ୍ତୁ, କିଛି ଅସୁବିଧା ନାହିଁ। ଲେକିନ୍ ଯଦି ଉଠିକି ଗୋଟେ ଘଣ୍ଟା ନିଜ ଶରୀରକୁ ଦେବେ, ତ ନିଜ ଶରୀର ହିଁ ଫିଟ୍ ରହିବ। ଆଉ କିଛି ଏତିକି ମୁଁ କହିବିନି। ଆଉ ଏକେ ଭାଇ ଯାହା କହିଲା ଠିକ୍ କହିଲା। ଯଦି ଆପଣମାନଙ୍କର ମାଇଣ୍ଡ ସେଟ୍ ଯଦି ଅଛି କି ନା ମୁଁ ଏଇଠି ସବୁ କରିବିନି, ତ ଡେଫିନେଟଲି ଭାଇ କିଛି ଫାଇଦା ନାହିଁ, ଶୋଇପଡ଼। ଲେକିନ୍ ଯଦି ମାଇଣ୍ଡ ସେଟ୍ ଅଛି କି ହଁ ଭାଇ, ମୁଁ ନିଜକୁ ଫିଟ୍ ରଖିବି, ନିଜ ଶରୀରକୁ ଫିଟ୍ ରଖିବି, ନିଜକୁ ହେଲ୍ଦି ରଖିବି, ତ ଡେଫିନେଟଲି ଆପଣମାନେ you can do it ୟାର, କମ୍ ଅନ୍।
ତ ସେଇ ଜିନିଷଟା ଯଦି ଆମେ ଉଠି ପାରୁଛୁ, ଆପଣମାନେ ବି ଉଠି ପାରିବେ। ଆମେ ମଣିଷ, ଆପଣମାନେ ବି ତ ମଣିଷ ନା। ତ ସେଇଟା କିଛି ତ ଆପଣମାନେ ଡେଫିନେଟଲି କରିପାରିବେ, ଯଦି ଆପଣ ସେଇଟା ଚାହିଁଲେ। ଯଦି ଚାହିଁବେନି, କରିପାରିବେନି। ତ ଚାଲନ୍ତୁ ୱାର୍କଆଉଟ୍ କରିବା, ବେଶୀ ଗପିବାନି। ଆପଣମାନେ ବି କହିବେ ବହୁତ ଗପୁଛୁ, ସେ ପାଇଁ ଗପିବାନି ହେଲା। କ'ଣ ହେକେ ଭାଇ? ତ ୱାର୍କଆଉଟ୍ଟା କରିବା। ଦେଖନ୍ତୁ ଆମେ କ'ଣ କ'ଣ ୱାର୍କଆଉଟ୍ କରୁଛୁ, ଲାଗି ରୁହନ୍ତୁ ଏମିତି ଭିଡ଼ିଓ ସହିତ। ତ 30ଟା ମାରିବା ପରେ ହିଁ ଯାଇକି ସ୍ୱେଟରଟା ଖୋଲିବା। ତ ସପାଟେ ମାରିଦେବା ଟିକେ। କ'ଣ ରେଡ଼ି? ଏକ ରେଡ଼ି? ଚଲ, 1, 2, 3, go. 8, 8 ହେଇଛି ତ? 9, 10, 11, 12, 13, 14, 15, 16, 17, 18, 19, 20। ଆଉ 10ଟା ସ୍ୱେଟର, ଆଉ 10ଟା ସ୍ୱେଟର ଖୋଲିକି ମାରିବା। ଖୋଲୁ, ଗରମ ହେଇଗଲୁଣି, ଖୋଲିଦେବା ନା?
ଭିଡ଼ିଓ କେମିତି?
ହଁ, ଭଲ ହେଇଛି।
ବ୍ରାଇଟନେସ୍ କମିଯାଇଛି।
ଖୋଲିଦେବା ଟିକେ ସ୍ୱେଟରଟା।
ହଁ, ତ 20ଟା ମାରି ସାରିଲା ପରେ ବଡି ପୁରା ହିଟ୍।
ଭାଇ, ବଡି ପୁରା ହିଟ୍ ହେଇଗଲାଣି, ଆଉ ନାହିଁ।
ଭିତରେ ରଖିଦେବ, ନହେଲେ ଇଏ ଲାଗିବ।
କାକର।
ହୁଁ। ତ ଏପଟେ ଦେଖିପାରୁଥିବେ।
ସୂର୍ଯ୍ୟ ଆସିଲେଣି।
ସୂର୍ଯ୍ୟ ଦେବତା ବାହାରିଲେଣି। ତ ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍, ସୂର୍ଯ୍ୟ ଦେବତା ଯେତେବେଳେ ଉଦୟ ହେଲେ ତାଙ୍କୁ ଆମ ଉପରେ ପଡ଼ିବା ପାଇଁ କେତେ ସମୟ ଲାଗେ? ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ଆଉ।
ଆଚ୍ଛା, ଏଇଟା ତ ମୁଁ ବି ଜାଣିନି କେତେ ଦେର ଲାଗେ, ଘଣ୍ଟେ?
8 ମିନିଟ୍।
8 ମିନିଟ୍। ତ ମୋତେ ଆଜି ଏକେ ଭଲ ଭଲ କ୍ୱେଶ୍ଚନ୍ ଶିଖେଇଲେ। କହିଲେ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି କେତେ ମିନିଟ୍ ଲାଗେ?
ବ୍ରାଣ୍ଡେଡ୍ ଜିନିଷ ପିନ୍ଧୁଛନ୍ତି ଭାଇ, ଦେଖିପାରୁଥିବେ ପୁମାର ପୁରା।
କିଛି ବ୍ରାଣ୍ଡେଡ୍।
ଆଗ ବର୍ଷେ 2ଟା ହବ ନା?
ହଁ, ଗୋଟେ ବେନିଫିଟ୍ସ ଆଉ ନା, ଏପଟେ ଇଏ ହେଲେ ସେପଟେ ଆଉ। ଲେକିନ୍ ଏଇଟା ତ କ'ଣ କହିବି, ଝାଳରେ ହେଇ ଭାଇ ମଇଳା ହେଇଯିବ, କ'ଣ ମତଲବ। ଏଇଠି ଥାଉ ନା କ'ଣ? ଥାଉ ଏଇଠି।
ହଉ।
କାଲିଠୁ ଗୋଟେ ଗାମୁଛା ନେଇ ଆସିବ। ଆହ, ତ ମଜା ଆସିଲା। ଚାଲ, ଏ ଖୋଲି ଖୋଲିଦେ ସ୍ୱେଟର, ସ୍ୱେଟର ଖୋଲିଦେ। ତ ଆମ ଏକେ ଭାଇ ଝାଳ ନାଡ଼ ହେଇକି ରେଡ଼ି ଆଉ।
ମାରିଦେଲି ଭାଇ, ଭଲ ହେଇଗଲା ଆଉ ନା?
ଇ ଭାଇ, ଉରି ଭାଇ, ମୁଁ ଭୁଲି ଯାଇଥିଲି। ତ ଦେଖିପାରୁଥିବେ ଭାଇ, ନୋ ଏକ୍ସକ୍ୟୁଜେସ୍, ଏଇଟା କହନ୍ତି ନୋ ଏକ୍ସକ୍ୟୁଜେସ୍। ଦେଖନ୍ତୁ, ସପାଟେ ମାରିଦେଲାଣି ଏମିତି ହାତରେ।
ଆଉ
ମୁଁ ପୁରା ଭୁଲି ଯାଇଛି କି ତା ହାତରେ ବାଜିଛି।
ଗ୍ଲୋଭ୍ସ ପିନ୍ଧିଥିଲି, ମୁଁ କହିଲି ଦେଖିବା, ଭଲ ତ ହେଇଗଲାଣି, ଟ୍ରାଏ ମାରିବା।
ମୁଁ ପୁରା ଭୁଲି ଯାଇଥିଲି ଏକେ, ସରି ସରି।
କ'ଣ ସରି ସରି? ମୁଁ ଜାଣିକି ମାରିଲି।
ଜାଣିପାରିଲୁ? ଆରେ ମୁଁ ପୁରା ଭୁଲି ଯାଇଛି କି ତୋ ହାତରେ ବାଜିଛି। ତ ଭାଇ ଦେଖିପାରୁଥିବେ ଭାଇ, ଏକ୍ସକ୍ୟୁଜେସ୍ ଦେଲାନି, ମାରିଦେଲା ଭାଇ। 50ଟା କହିଥିଲେ 50ଟା ମାରି ଦେଇଥାନ୍ତା, ଏ ଦେଖିପାରୁଥିବେ।
ଶୁଖିଗଲାଣି ଆଉ।
ଲେକିନ୍ ମୁଁ ଦେଖିଲି ୟାକୁ ଭାଇ ବାଜିଛି ଏତେ, ଲେକିନ୍ ଗୋଟେ ଦିନ ବି ରେଷ୍ଟ ନେଇନି। ତ ସେଇ ଜିନିଷଟା ଆର ଭଲ ଲାଗିଲା। ଏଇ ଡେଡିକେସନ୍ ଦରକାର ଆପଣମାନଙ୍କ ଭିତରେ ବି। ଯଦି ଆପଣମାନେ ଏଇଟା ଫଲୋ କରିବେ ଭାଇ, ଡେଫିନେଟଲି ବହୁତ ଆଗକୁ ଯିବେ।
ଗୋଲ୍ ସେଟ୍ କର।
ମାଇଣ୍ଡ ସେଟ୍ ରଖ କ'ଣ ନା।
ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛ ଆଉ ତା ଉପରେ କାମ କର।
ଯାହା ବି ହେଇଯାଉ ନା।
ୟା କି ମିଳିପାରେ ଏଇ ଜିନିଷ, ନ ବି ମିଳିପାରେ।
ହଁ, ଆରେ ଫଳ ଭାବିବାନି।
ପଛରେ ରିଗ୍ରେଟ୍ ହବନି ନା।
ଭାବିବା ନାହିଁ।
ହଁ, ପଛରେ
ଆରେ ନ ମିଳିଲା ନାହିଁ, କ'ଣ ଅଛି?
ପଛରେ ରିଗ୍ରେଟ୍ ହବନି।
ଟ୍ରାଏ ତ କରିଥିଲି ନା।
ବାସ୍।
ବାସ୍।
ଆଉ ଏମିତି ନାହିଁ କି ହବନି।
ହଁ, ଆରେ ଭାଇ, କୌଣସି ଜିନିଷ ଲାଗି ପଡ଼ିଲେ କାହିଁ ହେବନି? ମୁଁ ଗୋଟେ ଡାଇଲଗ୍ ମାରିଥିଲି, ଭୁଲିଗଲୁ? ଯେଉଁ ଜିନିଷଟା ପାଇବା ଅଛି, ତା ପାଇଁ ତୁମକୁ ତିନିଟି ଆନ୍ସର୍ ରହିବା ଦରକାର। ପ୍ରଥମ, କ'ଣ ପାଇବା ପାଇଁ ଚାହୁଁଛନ୍ତି? ଦ୍ୱିତୀୟ, ସେଇ ଜିନିଷକୁ କେତେ ବେଡଲି ପାଇବାକୁ ଚାହୁଁଛନ୍ତି? ତୃତୀୟ, ସେଇ ଜିନିଷକୁ ପାଇବା ପାଇଁ ତୁମେ କ'ଣ କ'ଣ କରିପାରିବ? ଭାଇ, ଜମିନ ଆସମାନ ଏକ କରିଦିଅ, ଜମିନ ଆସମାନ, ଆକାଶ ପାତାଳ ସବୁ ପୁରା ଛାଣିକି ଫାଣିକି ସବୁ 12 ବଜେଇକି ଛାଡ଼ିଦିଅ, ଏମିତି ମେହନତ କର କ'ଣ।
ଭାଇ, କେମିତି ମିଳିବନି ମୁଁ ବି ଦେଖିବି। କ'ଣ ମିଳିବନି? ଡେଫିନେଟଲି ମିଳିବ ଭାଇ। ତ ଏଇ ଡାୟଲଗ୍ଟା ମୋର କେମିତି ଲାଗିଲା, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ମିଶିକି ୱାର୍କଆଉଟଟା କରିବା। କ'ଣ ଏକେ ଭାଇ, ରେଡ଼ି?
ସପାଟେ ହଉ ଆଉ।
ଆଉ 10ଟା ନାଇଁ, ଆଉ 20ଟା ମାରିଦେବା ଆପଣମାନଙ୍କ ପାଇଁ। ରେଡ଼ି?
ହଁ।
ଚାଲ। ତ ଏମିତି କିଛି ଏଇଠି ଆମେ ଲଗାଉଛୁ, ଦେଖିପାରୁଥିବେ ଆପଣମାନେ ଷ୍ଟାଣ୍ଡ। ତ ଏଇଠି ମୁଁ ସେଟ୍ ଆଉଟ୍ କରିଦେଲି। ଠିଆ ହେଲୁ, ଠିଆ ଠିଆ। ତ ଏକେ ଭାଇ ଆମର ରେଡ଼ି, ଏପଟେ ମୁଁ ରେଡ଼ି, ଏପଟେ ଷ୍ଟାଣ୍ଡ ଲଗେଇଦେଲି। ଚାଲ ମାରିବା ଆଉ ସପାଟେ। ହଁ, ready? 1, 2, 3, go, start. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ଏମିତି କିଛି ଥିଲା ଆଜିର ସପାଟେ। କେମିତି ଲାଗିଲା ଡେଫିନେଟଲି କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆଉ ଯଦି ଆପଣମାନେ ବି ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଭାଇ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ସପାଟା ସମସ୍ତଙ୍କ ଦ୍ୱାରା ହୁଏନି। ତ ଏଇଟା ଟ୍ରାଏ କରିବା କଥା, କାହିଁକି ଭାଇ ୱାର୍କଆଉଟ୍ ହିଁ ତ ଅଟେ ଭାଇ। କ'ଣ ଅଟେ କି ଭାଇ? କିଛି କ'ଣ କହିବି, କ'ଣ କହିବି? ଏଇଠି ବେଶୀ କଷ୍ଟ କାମ ଥୋଡ଼ି ନା ଭାଇ, ସପାଟେ ହିଁ ତ ଅଟେ ଭାଇ। ଟ୍ରାଏ କରନ୍ତୁ। ଆମକୁ ବି ଆସୁନଥିଲା। ଏକେ ତତେ ଆସୁଥିଲା ସପାଟେ ମାରି ଆସୁଥିଲା?
ନା।
ଏକେକୁ ବି ଆସୁନଥିଲା, ମୋତେ ତ ନିଜକୁ ଆସୁନଥିଲା, ଶିଖିଗଲି ତ ଭାଇ। କିଏ ଆସିଥିଲା କି ଶିଖେଇବା ପାଇଁ? ତ ଭାଇ କରନ୍ତୁ ଭାଇ, ଟ୍ରାଏ ତ କରନ୍ତୁ। କୌଣସି ଜିନିଷକୁ ଟ୍ରାଏ କରିବା କଥା ଭାଇ। ବିନା ଟ୍ରାଏ କରିକି ଆପଣମାନେ କହିଦେବେ ଏଇଟା ତ ମୋ ଦ୍ୱାରା ହଉନି, ତ କେବେ ହବନି।
ଟ୍ରାଏ କର, ଯଦି ନହେଲା ଛାଡ଼ିଦେବ।
ହଁ, ସେଇ ଜିନିଷଟା ମୁଁ ଦେଖେ। ଘରେ ମା କୌଣସି ତରକାରୀ ବନେଇଥାନ୍ତି, ଆଉ ଯେଉଁ ସବଜି ଆପଣମାନଙ୍କୁ ପସନ୍ଦ ନାହିଁ ହେଲା, ତ ଆପଣମାନେ ସେଇ ତରକାରୀକୁ ବିନା ଖାଇକି ଭାଇ ଆପଣମାନେ ତାକୁ କହିବେ ମୁଁ ଖାଇବିନି। ଥରେ ଖାଇକି ଟ୍ରାଏ କରିବେ, ଡେଫିନେଟଲି ସେଇ ଜିନିଷଟା ଭଲ ଲାଗିବ, ରାଇଟ୍?
ହଁ।
ଏଇ ଜିନିଷଟା ମୁଁ ଦେଖିଛି। ମୋତେ ଯେଉଁ ଜିନିଷଟା ଭଲ ଲାଗେନି, ମୁଁ ସେଇ ଜିନିଷକୁ ଦେଖିକି ମୁଁ ଖାଇବିନି କୁହେ, କିନ୍ତୁ ଭାଇ ଥରେ ଖାଇବା ପରେ ସେଇ ଜିନିଷଟା ହିଁ ଟେଷ୍ଟ ଲାଗେ। ତ ସେମିତି କିଛି ତ ଯେଉଁ ଜିନିଷକୁ ଆପଣମାନେ କରିପାରୁନାହାନ୍ତି, ସେଇଟା ଆପଣମାନେ ଟ୍ରାଏ କରନ୍ତୁ, ଡେଫିନେଟଲି କରିପାରିବେ। ସେତିକି କହିବାକୁ ଚାହୁଁଛି। ଚାଲନ୍ତୁ ଆହୁରି ୱାର୍କଆଉଟ୍ କରିବା। ତ ଏଇଟା ଥିଲା ଆଜିର କିଛି ବ୍ଲଗ୍ ଭିଡ଼ିଓ ଆମର ୱାର୍କଆଉଟ୍ର। ବେଶୀ କିଛି ଦେଖେଇନୁ, ଖାଲି ସପାଟା ଦେଖେଇଦେଲୁ, ଟିକେ ଟିକେ ୱାର୍ମ ଅପ୍ କଲୁ ସେଇଟା ଦେଖେଇଦେଲୁ। କାହିଁକି ଆମେ ଏବେ ସର୍ଟ ଭିଡ଼ିଓ ବି ବନେଇବା, ତ ସେଇ ପାଇଁ ଭାଇ ପସିବଲ୍ ନୁହେଁ, କାହିଁକି କ୍ୟାମେରାମ୍ୟାନ୍ ବି ନାହାନ୍ତି। ଆମକୁ ଦୁଇ ଜଣଙ୍କୁ ହିଁ କରିବା ଅଛି ଆଡ଼ଜଷ୍ଟମେଣ୍ଟ କରିକି। ତ ସେଇ ପାଇଁ ଏଇଠି ଆମେ ଏଣ୍ଡ କରୁଛୁ ଭିଡ଼ିଓକୁ। ଆଉ ଭିଡ଼ିଓ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ କୁହନ୍ତୁ। ଆଉ ବେଶୀ କିଛି ଦେଖେଇନୁ, ହାଲକା ଫୁଲକା ୱାର୍ମ ଅପ୍ଟା ଦେଖେଇଲୁ ଆଉ ସପାଟା ଦେଖେଇଲୁ। ତ ସେମିତି କିଛି କିଛି ଡେଲି କିଛି କିଛି ହାଲକା ଫୁଲକା ଦେଖେଇବା ଆପଣମାନଙ୍କୁ, ଟ୍ରାଏ କରିବା କି ଭଲ ଭଲ ଦେଖେଇ ପାରିବା, ବେଶୀ ଡେରି ଯାଏଁ ଦେଖେଇ ପାରିବା, ଆପଣମାନଙ୍କ ସହିତ ବହୁତ ସମୟ ଯାଏଁ ରହିପାରିବା, 20 ମିନିଟ୍, 30 ମିନିଟ୍। କିନ୍ତୁ ଏଇଟା ପସିବଲ୍ ନୁହେଁ, କାହିଁକି ଆମେ ଦୁଇ ଜଣ ଅଛୁ ଆଉ ଦୁଇ ଜଣ ୱାର୍କଆଉଟ୍ କରିବା ନା ଭିଡ଼ିଓ ବନେଇବା? ସେଇପାଇଁ ଯଦି ଆମେ ଭିଡ଼ିଓକୁ ଯିବା ଫୋକସ୍ କରିବା, ହେଲେ ଆମେ ୱାର୍କଆଉଟ୍ କରିପାରିବାନି, ଆଉ ଯଦି ଆମେ ୱାର୍କଆଉଟ୍ କରିବା, ଭିଡ଼ିଓକୁ ଫୋକସ୍ କରିପାରିବାନି। ସେଇପାଇଁ ଆମକୁ ଦୁଇଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଆଉ ସେଇପାଇଁ ଆପଣମାନଙ୍କୁ ହାଲକା ଫୁଲକା 8 ମିନିଟ୍, 7 ମିନିଟ୍ର ଭିଡ଼ିଓ ଦେଇପାରିବା ଆପଣମାନଙ୍କୁ କ'ଣ। ତ ଆପଣମାନେ ସେତିକିରେ ହିଁ ଆପଣମାନେ ନିଜକୁ ମାନେ କ'ଣ କହିବି, ସେଇଠୁ କିଛି କିଛି ଆପଣମାନେ ଶିଖିପାରିବେ ହାଲକା ଫୁଲକା ଯାହା ବି ଦେଖେଇବା। ତ ଏଇଟା ଥିଲା କିଛିର ଆଜିର ଭିଡ଼ିଓ। ଡେଫିନେଟଲି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକି ଆମେ ଭଲ ଭଲ ହିଁ କଥା କହୁଛୁ, ଭଲ ୱାର୍କଆଉଟ୍ ଦେଖାଉଛୁ, ତ ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆପଣମାନଙ୍କ ପାଇଁ ହିତ ପାଇଁ ଏଇ କାମଟା ହେଉଛି କ'ଣ। ତ ସେଇଟା ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ତ ଏଇଠି ରହିଲୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।